ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇଛି ରିଚ୍ ଲାଇଫ୍ସ। ସମାଜରେ ଅସହାୟ ଲୋକ ହୁଅନ୍ତୁ କି ଛାତ୍ରଛାତ୍ରୀ, ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛି ଏହି ସଂଗଠନ। ଆଜି ରାଉରକେଲାର ବାସନ୍ତୀ କଲୋନୀରେ ଥିବା କଳ୍ପତରୁ ସେବା ଆଶ୍ରମରେ ପହଞ୍ଚିଛି ରିଚ୍ ଲାଇଫ୍ସ। ସେଠି ରହୁଥିବା ପିଲାମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିବା ସହ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ପିଲାମାନଙ୍କ ସହିତ ସମୟ ଅତିବାହିତ କରିବା ସହ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ରିଚ୍ ଲାଇଫ୍ସ ମୁଖ୍ୟ ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ ପ୍ରଧାନ, ଜ୍ୟୋତିର୍ମୟୀ ସାହୁ, ସୌମ୍ୟରଞ୍ଜନ ସାହୁ, ପାୟଲ ସାହୁ, ସୁଶ୍ରୀ ସାହୁଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ପିଲାମାନଙ୍କ ଦୁଃଖର ସାଥୀ ହୋଇଥିବାରୁ ସେମାନେ ଖୁସି ହେବା ସହ ରିଚ୍ ଲାଇଫ୍ସ ମୁଖ୍ୟ ଡକ୍ଟର ତାପସ ପଣ୍ଡାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।